ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ETF ହେଲା ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି ଷ୍ଟକ୍ ମାର୍କେଟ ରିଲେଟେଡ୍ ଭିଡ଼ିଓ। ତ ମୋ କହିବା କଥା, ମୁଁ ଯେଉଁ ଜିନିଷଟା ବି କୁହେ ଆପଣମାନଙ୍କୁ, ମୋ ଓଡ଼ିଶାବାସୀ ସାଧାରଣବାସୀ ଯେଉଁ ଅଛନ୍ତି, ଓଡ଼ିଆ ଭାଷା ଯେଉଁ ବୁଝାଉଛି, ଯେଉଁଟା ସତ ସେଇ ଜିନିଷଟା କୁହେ ମାର୍କେଟ ଉପରେ। କ'ଣ ପାଇଁ ମୁଁ କେବେ ଚାହେଁନି ଯେ ଆପଣଙ୍କର ପଇସା ମାଇନସ୍ ହେଇଯାଉ କି ଆପଣଙ୍କ ପଇସା ବୁଡ଼ିଯାଉ। ଆପଣ କେମିତି ଗ୍ରୋ କରିବେ, ମେନ୍ ଉଦ୍ଦେଶ୍ୟ ମୋର ହେଲା ଆପଣ ଏଇଠୁ ଦୁଇ ପଇସା କେମିତି ବନେଇବେ। ତ ଷ୍ଟକ୍ ମାର୍କେଟକୁ ଆସିଛନ୍ତି ମାନେ ନିହାତି ଦୁଇ ପଇସା କେମିତି ବନେଇବେ, ସେଇ ହିସାବରେ ଆପଣ ଚିନ୍ତା କରିବେ। ତ ମୋ କହିବା କଥା, ମୁଁ କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ କି ସେବି ରେଜିଷ୍ଟର ନାହିଁ। ମୋ କଥାରେ ପଡ଼ିକି କେବେ ବି କୌଣସି ଇନଭେଷ୍ଟ କରିବେନି। ଆପଣ ଯେତେବେଳେ ବି କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ଏବଂ ଆପଣଙ୍କର ବୁଦ୍ଧି ହିସାବରେ କାମ କରିବେ। ତ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଯେଉଁ ଆମର ଗୋଟେ ଭଲ ଖବର ଆସିଛି, ଗୁଡ୍ ନ୍ୟୁଜ୍, ଆଉ ଯେଉଁଟାକି ଆମ ରେଲୱେର ETF ଆମର ଲଞ୍ଚ କରିଛି, ଗ୍ରୋ କମ୍ପାନୀ ଲଞ୍ଚ କରିଛି, ଯେଉଁ ବ୍ରୋକରେଜ୍ ହାଉସ୍ ଅଛି ସିଏ ଲଞ୍ଚ କରିଛି। ତ ଠିକ୍ ଅଛି, ଆମେ ଗ୍ରୋର ଯେଉଁ ଲଞ୍ଚ କରିଛି ଆପଣଙ୍କୁ ଦେଖେଇ ଦେଉଛି। ତାର ଯେଉଁ କ'ଣ ମାରିବେ ଆପଣଙ୍କ ଡିମେଟ୍ ଆକାଉଣ୍ଟ। ଯଦି ଆପଣ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାକୁ ଯାଇପାରିବେ। ତ ମୋ କହିବା କଥା, ଏଇଟା କୌଣସି ପେଡ଼୍ ପ୍ରମୋସନ୍ ନୁହେଁ। ଆପଣ ଜେରୋଧାରେ ଯିବେ, ସବୁଠୁ ଭଲ। କ'ଣ ପାଇଁ ବାଇ ସେଲ୍ ବର୍ତ୍ତମାନ ସେ ପଇସା ନେଉନି। ତାପରେ ଆପଣ କଷ୍ଟମର କେୟାର ସହିତ କଥା ହେଇକି ଆପଣ ବୁଝିଯିବେ। ତ ଗ୍ରୋ ରେଲୱେର ଆପଣଙ୍କର ଲଞ୍ଚ କରିଛି। ତ ୟାକୁ ଆମେ ଦେଖିଦେବା ହିଷ୍ଟ୍ରିକାଲ ଡାଟା ଯେ କ'ଣ ହେଇଛି କ'ଣ ନାହିଁ। ପ୍ରାଇସ୍ ଚାଲିଛି, ଆପଣ ଦେଖୁଥିବେ, 36 ଟଙ୍କା 80 ପଇସା। ଆଉ ଇଏ ଆପଣଙ୍କର ହେଇଛି ଗୋଟେ ଦିନ ହିଁ ଟ୍ରେଡ୍ ହେଇଛି, 7 ଫେବୃଆରୀରେ, ମାନେ ନୂଆ ହିଁ ଲଞ୍ଚ ହେଇଛି ଆପଣଙ୍କର। ଆଉ ଇଏ ଆପଣଙ୍କର ଭଲ୍ୟୁମ୍ ଭ୍ୟାଲୁ ଭଲ ହେଇଛି। ଆପଣ ଏଇଠି ଦେଖିପାରୁଥିବେ, 2,09,44,085 ଟଙ୍କାର ହେଇଛି। ଏଠି 5068, 5,68,376 ଭ୍ୟାଲ୍ୟୁ, ଭଲ୍ୟୁମ୍ ଆଉ ଭ୍ୟାଲୁ ହେଇଛି। ତ ମୋଟାମୋଟି ଠିକ୍ଠାକ୍ ଅଛି। ତ ଏଇଠି ଗୋଟେ ଜିନିଷ, ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି ଗ୍ରୋର, କ'ଣ ପାଇଁ ନା ସେ ବ୍ରୋକରେଜ୍ ହାଉସ୍, ସେ କରିପାରିବ, ସେମିତି କିଛି ଅସୁବିଧା ନାହିଁ। ଆଉ ଆପଣଙ୍କର ଟ୍ରେଡ୍ ଇନଫର୍ମେସନରେ ଦେଖେଇ ଦେଉଛି, ତାର ମାର୍କେଟ କ୍ୟାପ୍ କେତେ ଅଛି, 23,093 କରୋଡ଼ ମାର୍କେଟ କ୍ୟାପ୍। ଆଉ ଆପଣଙ୍କ ଲିଷ୍ଟ ହେଇଛି 7 ଫେବୃଆରୀ 2025ରେ। ତ ଧୀରେ ଧୀରେ ବଢ଼ିବ, ଯେହେତୁ ନୂଆ ETF ଆପଣଙ୍କ 7 ତାରିଖ ହିଁ ଲଞ୍ଚ ହେଇଛି, ଧୀରେ ଧୀରେ ବଢ଼ିବ, ସେମିତି କିଛି କଥା ନାହିଁ। ତ ମୋ କହିବା କଥା, ଗୋଟେ ଏଇ ଯେଉଁ ଜିନିଷ ହେଉଛି ମାର୍କେଟରେ, ଧରନ୍ତୁ ଆପଣ ଗୋଟେ କ'ଣ କୁହନ୍ତି, ସୁଇମିଂ ପୁଲ୍ ପାଖରେ ବସିଛନ୍ତି, ଆପଣଙ୍କର ଅଛି, ବସିଛନ୍ତି, ଯେତେବେଳେ ପାଣି, ଧରନ୍ତୁ ବସିଥିବେ, ପାଣି ଉପରକୁ ଉଛୁଳିକି ପଳେଇ ଆସିଲା, ତ ଆପଣ ଯାଇକି ଦେଖିବେ ଯେ ଟ୍ୟାପ୍ରେ କାଳେ ପାଣି ଖୋଲି ଦେଇଛି କ'ଣ, ଯାଇକି ଦେଖିଲେ ଟ୍ୟାପ୍ ବନ୍ଦ ଅଛି। ତାପରେ ମଧ୍ୟ ପାଣି ବନ୍ଦ ଅଛି ଟ୍ୟାପ୍, ତଥାପି ପାଣି ବାହାରୁଛି। ତ ଆପଣ ଚିନ୍ତା କରିବେ ଯେ କାଳେ କେଉଁ ମଣିଷ ପଶିଗଲେ କି ଆମର ମଇଁଷି ପଶିଗଲେ, ଗାଈ ପଶିଗଲେ, ଯାହାଫଳରେ କି ପାଣି ଉଛୁଳିକି ଯାଉଛି। ତ ସେଇ ଟାଇପ୍ର ବର୍ତ୍ତମାନ ଯେହେତୁ ମାର୍କେଟ ଯେହେତୁ ଡାଉନକୁ ଯାଉଛି, ତ କିଛି ଯେଉଁ ନୂଆ ନୂଆ ETF, ଯେଉଁ ସରି ETF ନାହିଁ, ଆମର ଇଣ୍ଡାଇସେସ୍ ଯେଉଁ ନୂଆ ନୂଆ ଆସିଥିଲା, ତ ସେଇ ନୂଆ ନୂଆ ଇଣ୍ଡାଇସେସ୍ରୁ କିଛି ETF ବର୍ତ୍ତମାନ ଲଞ୍ଚ ହେବାକୁ ଯାଉଛି। ଏଇ ଜିନିଷଟା ମୁଁ ଯେଉଁ ଜିନିଷଟା ଧରିବା ପାଇଁ ଚେଷ୍ଟା କରୁଥିଲି, ସେଇ ଜିନିଷଟା ମୁଁ ଧରି ପାରୁନଥିଲି। କିନ୍ତୁ ବର୍ତ୍ତମାନ ଯେହେତୁ ଏଇ ETF ସବୁ ଲଞ୍ଚ ହେଇଯାଉଛି ରେଲୱେର, ତ ଆଉ କିଛି ଯଦି ETF launch ହେଇଥିବ ତ ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ ଯେହେତୁ ମୋ ନଜରକୁ ଏଇ ଜିନିଷଟା ଆସିଛି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ତ ଏଇ ଟାଇପ୍ର ଜିନିଷ ହେବ ହେଇ ଯେଉଁ ହେଉଛି, ମାନେ ମାର୍କେଟ ଯେଉଁ ଡାଉନ୍ ଅପ୍ ହେଉଛି, ତ ଏଇଭଳିଆ ସବୁ ETF ଯେଉଁ ଇଣ୍ଡାଇସେସ୍ ଅଛି ତ ଲଞ୍ଚ ହେଉଛି। ତ ମୋ କହିବା କଥା, ଏଇଠି ଆପଣ କହିବେ ଯେ ମାନେ ଇନଭେଷ୍ଟ ମୁଁ କରିବି କି ନାହିଁ। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଆପଣଙ୍କର ବୁଦ୍ଧି ହିସାବରେ କରିବେ ଏବଂ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି କରିବେ। ତ ମୋର ପର୍ସନାଲ ଭ୍ୟୁ କ'ଣ ଅଛି, ମୋର ଯେଉଁ ଚିନ୍ତାଧାରା ଯେଉଁଟା ଅଛି, ବର୍ତ୍ତମାନ ମୁଁ ଏଇଥିରେ କରିବିନି। ଯେ କ'ଣ ପାଇଁ କରିବିନି, ସେଇ ଜିନିଷଟା ଆପଣ ପଚାରିବେ ଯେ କ'ଣ ପାଇଁ କରିବିନି। ତ କ'ଣ ପାଇଁ କରିବିନି, ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି ଆଉ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି ଯେ ମୁଁ କ'ଣ ପାଇଁ କରିବିନି। କିନ୍ତୁ ଭଲ୍ୟୁମ୍ ଭ୍ୟାଲୁ ଗୋଟେ ଦିନ ଠିକ୍ଠାକ୍ ଅଛି। ତ ବର୍ତ୍ତମାନ ମୋ କହିବା କଥା, ଯେଉଁ ୟାର ଯେଉଁ ବାହାରିଛି, ଇଏ ଓଭର ଭ୍ୟାଲୁ ହେଇକି ଅଛି, ମାନେ 36 ଟଙ୍କା 80 ପଇସା ଯେଉଁ ଅଛି। ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ ବୁଝେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଗୋଟେ ଜିନିଷ PSU। PSU ମାନେ ଆପଣ ବୁଝିପାରୁଥିବେ, PSU bank ଯେମିତି ଆମର, ଗୋଟେ ମିନିଟ୍, PSU bank ଯେମିତି, ଇଏ ସେମିତି PSU ମାନେ ଶୋଇଥିବା ସାପ, ମାନେ ଉଠିବ ଯେତେବେଳେ ଉଠିବ, ନହେଲେ 5 ବର୍ଷ, 4 ବର୍ଷ, 3 ବର୍ଷ ପଡ଼ିକି ରହିଥିବ। ଯେତେବେଳେ ଉଠିବ ମାନେ ପୁରା ରେକର୍ଡ଼ ଆପଣଙ୍କୁ ଏଇଭଳିଆ ରିଟର୍ନ ଦେବ, ରେକର୍ଡ଼ ରିଟର୍ନ ଦେବ, ଯେଉଁଟାକି ଆପଣ କେବେ ଭାବି ବି ନଥିବେ, ଅନୁମାନ ବି କରିନଥିବେ, ସେଇଭଳିଆ ରିଟର୍ନ ଦେବ। ତ ଇଏ PSU ଯେହେତୁ ଲଗା ହେଇଛି, ତେଣୁ ଟିକେ ଡର ଅଛି। ତ ଠିକ୍ ଅଛି, ବର୍ତ୍ତମାନ ମାର୍କେଟ ଇଏ ଗୋଟେ ହେଲ୍ଦି କରେକ୍ସନ୍ ଦେଲେ ଯାଇକି ମୁଁ ମୋର ଇନଭେଷ୍ଟ କରିବି। ତ ମୋ କହିବା କଥା, ମୁଁ କ'ଣ ପାଇଁ ସେ ଜିନିଷଟା କହୁଛି, ଆପଣଙ୍କୁ ସେଇଟା ଫ୍ୟାକ୍ଟ ସିଟ୍ରେ ଦେଖାଉଛି, ୟାର କେଉଁ କେଉଁ ଷ୍ଟକ୍ ଅଛି ଆଉ କ'ଣ ସେକ୍ଟର ଅଛି, ସେଇ ଜିନିଷଟା ଆପଣଙ୍କୁ ଦେଖେଇବି। ଆପଣ ନିଜେ ମଧ୍ୟ ଦେଖିକି ଚିନ୍ତା କରିବେ, ତାପରେ ଆପଣ କ'ଣ କରିବେ କ'ଣ ନାହିଁ।
ବର୍ତ୍ତମାନ ମୁଁ ଡାଉନଲୋଡ଼ କରିଦେଇଛି ଫ୍ୟାକ୍ଟସିଟ୍କୁ। ଏଇଠି ଦେଖନ୍ତୁ, ସେ ଦେଇଛି ଆପଣଙ୍କର ରେଲୱେର ଯେଉଁ ଦେଇଛି, PSU index ଦେଇଛି। ତାପରେ ଆପଣଙ୍କର ଆଉ ଗୋଟେ ଜିନିଷ ଯେଉଁଟା ଅଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟିକେ ଛୋଟ କରେ, ବାସ୍, ଏମିତି ହେଲେ ଠିକ୍ ଦେଖାଯିବ ଆପଣଙ୍କୁ। ଏଠି ଯେଉଁ ନିଫ୍ଟି 500, ନିଫ୍ଟି 500ରୁ ସେ ଯେଉଁ ରେଲୱେର ଯେଉଁଟା ଅଛି, ରେଲୱେର ଯେତେ ବି ETF ଅଛି, ସରି, ରେଲୱେର ଯେତେ ବି ଷ୍ଟକ୍ ଅଛି, ତାକୁ କାଢ଼ିକି ସେ ଗୋଟେ ନୂଆ ETF କରିଛି ଗ୍ରୋ। ତ ସେମିତି କିଛି ବଡ଼ ଧରଣର କିଛି ଚେଞ୍ଜେସ୍ କରିନି। ତ ରେଲୱେ ଯେଉଁଟା ଆମେ 500 କଭର କରୁଛେ, ତା ମାଧ୍ୟମରେ ଇଏ କଭର କରୁଛି। ତ ୟାର ଷ୍ଟକ୍ ୱେଟେଜ୍ ଦେଖିଦେବା। ଆପଣ ଦେଖନ୍ତୁ, ଷ୍ଟକ୍ରେ ପି ରେସିଓ ଦେଖନ୍ତୁ, ପି ରେସିଓ 30.69 ଅଛି। ଜିନିଷ ବତେଇଛି, ଆପଣ ଆଗରୁ ଯାଇକି ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ରେଲ ବିକାଶ ନିଗମ ଲିମିଟେଡ୍, ରେଲ ବିକାଶ ଇଣ୍ଡିଆନ୍ IRFC, ତାପରେ IRCT, ତାପରେ CC of India limited. ତ ଏଇ ଯେଉଁ ଚାରିଟା ରହିଲା, ଏଇ ଚାରିଟା ରହିଲା 19 12, 19 7, 17 54, 15 21। ଏଇ ଚାରିଟା ସେ 71% ପାଖାପାଖି ନେଇଯାଇଛି। ଆପଣ ଟିକେ କାଲକୁଲେସନ୍ କରିଦେବେ କେତେ ବେଶୀ ଅଛି, କେତେ କମ୍। ଆର ଗୁଡ଼ା ସବୁ କମ୍ ୱେଟେଜ୍ ରଖିଛି। ତ ଏଇ ଚାରିଟା ଷ୍ଟକ୍କୁ ଦେଖିବା, ଏମାନେ କ'ଣ ପରଫର୍ମାନ୍ସ କରିଛନ୍ତି। ଠିକ୍ ଅଛି। ତାପରେ ଆମେ ଦେଖିବା ଏଠି ସେକ୍ଟର ଦେଖନ୍ତୁ, କନଷ୍ଟ୍ରକ୍ସନ୍, ଫାଇନାନ୍ସିଆଲ ସର୍ଭିସ ଆଉ consumer service, service, power, capital goods, oil and gas, telecommunication, metal and mining। ତ ଏଇ ଟାଇପ୍ର ଆପଣଙ୍କର ରହିଗଲା। ତ ବର୍ତ୍ତମାନ ଯେଉଁ ଷ୍ଟକ୍ ଆପଣଙ୍କୁ ଦେଖେଇଲି, ଏଇଠି ଯେଉଁ ଚାରିଟା ଷ୍ଟକ୍ରେ ସେ ୱେଟେଜ୍ ଅଧିକା ରଖିଛି, ଏଇ ଚାରିଟା ଷ୍ଟକ୍ର ଯେଉଁ ୱେଟେଜ୍ ଅଧିକା ରଖିଛି, ୟାର ପୋଜିସନ୍ ବର୍ତ୍ତମାନ କ'ଣ ଅଛି, ସେଇ ଜିନିଷଟା ଆମେ ଚେକ୍ କରିବା ଆଉ ଦେଖିବା ଆଉ ଚେଷ୍ଟା କରିବା ବୁଝିବା ପାଇଁ ଯେ କ'ଣ ହେବ, କ'ଣ ନାହିଁ ଜିନିଷଟା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ରେଲ ବିକାଶ ନିଗମ ଲିମିଟେଡ୍ ଯେଉଁ ଚାରିଟା ଷ୍ଟକ୍ ଆପଣଙ୍କୁ ବତେଇଲି, ସେଇ ଷ୍ଟକ୍ ଭିତରୁ ଗୋଟେ ଷ୍ଟକ୍କୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଯେଉଁ ଷ୍ଟକ୍ ଅଛି, ଆପଣ ଦେଖନ୍ତୁ, ୱାନ୍ ଇୟର ଦେଖିଦେବେ, 40% ଦେଇଛି। 6 ମନ୍ଥରେ 26% ଡାଉନ୍ ଅଛି, କିନ୍ତୁ ୱାନ୍ ଇୟରରେ 40% ଦେଇଛି। 5 ଇୟର୍ସରେ ଦେଖନ୍ତୁ, 1473 ଆପଣଙ୍କର ବଢ଼ିକି ରହିଛି। ତ ମୋ କହିବା କଥା, ଏଇଠି ଓଭର ଭ୍ୟାଲ୍ୟୁ ହେଇଛି, ମାନେ ବେଶୀ ବଢ଼ିଯାଇଛି। 5 ବର୍ଷର ରିଟର୍ଣ୍ଣ ଆପଣ ଚିନ୍ତା କରିପାରୁଛନ୍ତି ତ, 1473%। ତ ବହୁତ ମାତ୍ରା ଯେଉଁମାନେ ବି ଆପଣଙ୍କ ପାଖରେ ଯଦି ଅଛି, ନିହାତି ଆପଣ ଭଲ ବେନିଫିଟରେ ଥିବେ। ଯେଉଁମାନେ ବି ଆଗରୁ ଷ୍ଟକ୍ ନେଇଛନ୍ତି ଆଉ ଯାହାର ନଲେଜ ଭଲ ଅଛି, ତ ନିହାତି ତାଙ୍କର ପ୍ଲସ୍ରେ ଚାଲିଥିବ। ତ ଇଏ ଗୋଟେ ଆପଣଙ୍କର ଗଲା, ଆପଣଙ୍କୁ ଦେଖିଲି ଯେଉଁଟାକି ଓଭର ଭ୍ୟାଲ୍ୟୁ ହେଉଛି। ମୁଁ ଯେଉଁ କ'ଣ ପାଇଁ ଇନଭେଷ୍ଟ କରିବିନି, ସେଇ ଜିନିଷଟା ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରୁଛି ଯେ କ'ଣ ପାଇଁ ମୁଁ ଇନଭେଷ୍ଟ କରିବିନି। ବର୍ତ୍ତମାନ ଇଏ ଦେଖନ୍ତୁ, 5 ବର୍ଷରେ 438। ତ ଇଏ ମୋଟାମୋଟି ଆପଣଙ୍କର ଗୋଟେ ରେଞ୍ଜରେ ଅଛି, ସେମିତି କିଛି ବେଶୀ ଯାଇନି 5 ବର୍ଷରେ। ୱାନ୍ ଇୟରରେ ଦେଖିଦେବା, ୱାନ୍ ଇୟର ଇଏ ମୋତେ 17% ଡାଉନ୍ ହେଇକି ଅଛି, କିନ୍ତୁ 5 ବର୍ଷରେ ଆପଣଙ୍କ 438% ଇଏ ଦେଇଛି। ତ ଠିକ୍ ଅଛି, ଏଇ ଜିନିଷଟା ଆପଣଙ୍କୁ ଦେଖେଇଲି, ସେକେଣ୍ଡ ଦେଖେଇଲି, ଥାର୍ଡ଼ ଦେଖିଦେବା ଆମେ IRCTC। ଇଏ ମଧ୍ୟ 5 ବର୍ଷରେ 155% ଦେଇଛି, କିଛି ଖରାପ ନାହିଁ, ଠିକ୍ଠାକ୍ ଅଛି। କିନ୍ତୁ ଏମାନେ ଆଭରେଜ ଦେଇଛନ୍ତି, ସେ କିନ୍ତୁ ଗୋଟେ ଓଭର ଭ୍ୟାଲୁ ଦେଇଦେଇଛି ଆପଣଙ୍କୁ, ଯେଉଁଟାକି ବେଶୀ ରିଟର୍ଣ୍ଣ ଦେଇଦେଇଛି 5 ବର୍ଷ ଭିତରେ। ଆପଣ ଏଇଗୁଡ଼ା ଦେଖନ୍ତୁ। ସରି, ମଝିରେ ଖାସ ହେଇଯାଇଥିଲା। ତ ଠିକ୍ ଅଛି, ଏଠି ଆପଣଙ୍କର 155% ଦେଇଛି, ଯେଉଁଟା ଆପଣଙ୍କର ଜେନୁଇନ୍। ଏତିକି ଜିନିଷ ଠିକ୍ ଅଛି, ଓଭର ଭ୍ୟାଲୁ ନାହିଁ। କିନ୍ତୁ ସେଇ ଗୋଟେ ଷ୍ଟକ୍ ଆପଣଙ୍କର ଓଭର ଭ୍ୟାଲୁ ହେଇଛି। ଏଇଟା ଦେଖିଦେବା, ଯେଉଁଟା କନକର, ଯେଉଁଟା ଆପଣଙ୍କର ହେଇଛି। ଗୋଟେ ମିନିଟ୍। ତ ଇଏ 5 ବର୍ଷରେ କ'ଣ ରିଟର୍ଣ୍ଣ ଦେଇଛି ଆମେ ଦେଖିଦେବା। 5 ବର୍ଷରେ ଇଏ 26% ଦେଇଛି। ତ ଇଏ ଟିକେ କମ୍ ଦେଇଛି ଯେତେ ବି ଅଛନ୍ତି, ତ ଇଏ କମ୍ ଦେଇଛି। ତ ଗୋଟେ ଜିନିଷ ସିଏ ରହିଗଲା, ଆପଣଙ୍କର ଓଭର ଭ୍ୟାଲୁ ରହିଗଲା। ତ ମୋ କହିବା କଥା, ରେଲୱେରେ ସେମିତି କିଛି ଚେଞ୍ଜେସ୍ ହେଇନି, ଆପଣ ଜାଣିଛନ୍ତି, କେବଳ ବନ୍ଦେ ଭାରତ ଛଡ଼ା ଆଉ ସେମିତି କିଛି ଚଲା ହେଇନି। ତ ଯେଉଁ ବନ୍ଦେ ଭାରତ ଚଲା ହେଇଛି, ସେଟା ବି ସେଇ ଟ୍ରାକ୍ ଉପରେ ଚଲା ହେଇଛି, ଅନ୍ୟ କୌଣସି ଟ୍ରାକ୍ ବନା ହେଇନି। ଆଉ ଖାଲି ସିଟ୍ ଫିଟ୍ ଟିକେ ଚେଞ୍ଜ କରିଦେଇକି ପଇସା ବଢ଼େଇ ଦେଇଛନ୍ତି, ଆପଣ ଜାଣିଛନ୍ତି। ଆଉ ଯଦି ଜାଣିନାହାନ୍ତି, ତାହେଲେ ବନ୍ଦେ ଭାରତରେ ଥରେ ସଫର କରନ୍ତୁ, ତାପରେ ଜାଣିପାରିବେ କେଉଁ ଟାଇପ୍ର ପଇସା ନେଉଛନ୍ତି। ରେଲୱେର ସେମିତି ଏମିତି ଏତେ ଖାସ୍ ଇମ୍ପ୍ରୁଭ୍ ବି ହେଇନି ଯେ ରେଲୱେ ଆପଣଙ୍କୁ ନେଇକି ଜହ୍ନରେ ପହଞ୍ଚେଇ ଦେବ, ସେମିତି କିଛି ନାହିଁ। ଆଉ ରେଲୱେର ଆମର ଯେଉଁ ଇଞ୍ଜିନ୍, ସେଇ ଇଞ୍ଜିନ୍ ଅଛି, ଇଞ୍ଜିନ୍ ଆଗଟା ଖାଲି ଟିକେ ଗୁଜିଆ କରିଦେଇଛି। ମୋର ଯେତିକି ନଜରରେ ଆସିଛି, ସେ ଜିନିଷ ଆପଣଙ୍କୁ ବତାଉଛି। ଯଦି ଆପଣ ଆଉ ଏକ୍ସଟ୍ରା କିଛି ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟରେ ମୋତେ କହିବେ। ତ ମୋ କହିବା କଥା, ଏଇ ଯେଉଁ ଗ୍ରୋ ଯେଉଁ ବାହାର କରିଛି, ତାର ଓଭର ଭ୍ୟାଲୁ ହେଇଛି। 30ରୁ 40% କରେକ୍ସନ୍ ଯଦି ଦେଲା, ତାପରେ ଯାଇକି ମୁଁ ମୋର ଇନଭେଷ୍ଟ ଷ୍ଟାର୍ଟ କରିବି। ତ ହେଲ୍ଦି କରେକ୍ସନ୍, ଗୋଟେ ଭଲ କରେକ୍ସନ୍ ଦେବା ଦରକାର। ଯେଉଁ ମାର୍କେଟ ଉଲିଛି, ଯେଉଁ ଉଠିକି ରହିଛି, ମାନେ 36 ଟଙ୍କା ଯେଉଁ ରହିଛି ତାର, ଗୋଟେ ମିନିଟ୍, 36 ଟଙ୍କା 80 ପଇସା ରହିଛି। ତ ଗୋଟେ ଭଲ କରେକ୍ସନ୍ ଦେଲେ ଯାଇକି ମୁଁ ନିହାତି ତାକୁ ନେବି ନଜରକୁ, ରେଡ଼ାରକୁ ନେବି। କିନ୍ତୁ ବର୍ତ୍ତମାନ ମୋ ପାଇଁ ଏଇ ଜିନିଷ ଯେହେତୁ କାଲି ହିଁ ଲଞ୍ଚ ହେଇଛି, ସରି, 7 ତାରିଖ ଲଞ୍ଚ ହେଇଛି, 7 ତାରିଖ ଲଞ୍ଚ ହେଇଛି, ତ ସେମିତି କିଛି, ହଁ, 7 ତାରିଖ ଲଞ୍ଚ ହେଇଛି, ଆଜି 8 ତାରିଖ ମୁଁ ଭିଡ଼ିଓ ବନାଉଛି।
ତ ସେମିତି କିଛି ବ୍ୟସ୍ତ ହେବାର ନାହିଁ। ଟିକେ ଆଗେ ମାର୍କେଟକୁ ଦେଖିନେବା, ଇଏ କ'ଣ ପରଫର୍ମାନ୍ସ କରୁଛି, କ'ଣ ନାହିଁ। ଯେହେତୁ ବ୍ରୋକରେଜ୍ ହାଉସ୍ କାଢ଼ିଛି, ତ ତାର କିଛି କରିପାରିବା କରିଥିବ, କ'ଣ ନାହିଁ, ସେ କଥା ଅଲଗା କଥା। ତ ଯେଉଁ ବନ୍ଦେ ଭାରତ ମୁଁ କହୁଥିଲି ଟ୍ରେନ୍ ଚଲେଇଲା, ତା ପାଇଁ କିଛି ଅଲଗା ଟ୍ରେନ୍ ଲାଇନ୍ର ବନ୍ଦୋବସ୍ତ ନାହିଁ କି ଯେଉଁ ବନ୍ଦେ ଭାରତକୁ ଯେଉଁ ଟାଇମ୍ରେ ପହଞ୍ଚଉଛି ସ୍ପିଡ଼ରେ, ଆପଣ ସେଇଟା କହିବେ ଯେ ଟାଇମ୍ ସ୍ପିଡ଼ରେ ପହଞ୍ଚଉଛି। ତ ସେଇ ଯେଉଁ ପହଞ୍ଚେଇବା ଭିତରେ ଆଉ ଗୋଟେ ଟ୍ରେନ୍ର ସେ ନିହାତି ଟାଇମ୍ ଲେଟ୍ କରୁଛି। ଆଉ ଯେଉଁ ଇଣ୍ଡିଆନ୍ ରେଲୱେର ଆପଣ ଜାଣିଥିବେ, ଟ୍ରେନ୍ ଯେତିକି ବି ଆମର ଲେଟ୍ରେ ଚାଲୁଛି, ସେଇ ଜିନିଷ ଆପଣ ନିହାତି ସେଇ ଭିତରେ ଆପଣ ସଫର କରିଥିବେ, ତ ଜାଣିଥିବେ ନିହାତି କେତେ ଲେଟ୍ କରୁଛନ୍ତି ଆଉ କେଉଁ ଭଳିଆ ସିଷ୍ଟମେଟିକ୍ରେ ରେଲୱେ ଚାଲିଛି, ଆପଣ ନିହାତି ଦେଖୁଥିବେ। ତ ସେମିତି କିଛି ଖାସ୍ ନାହିଁ ରେଲୱେର। ଆଉ ଯେଉଁ ରେଲୱେର ଜିନିଷ ଯେତିକି ବି ଷ୍ଟକ୍ ଦେଖେଇଲି ଆପଣଙ୍କୁ, ଓଭର ଭ୍ୟାଲ୍ୟୁ ହେଇଛି। ତେଣୁ ମୁଁ ବର୍ତ୍ତମାନ ଟିକେ ୟାଠୁ ଦୂରେଇକି ରହିବି। ତାପରେ ଆପଣ ଆପଣଙ୍କର ବୁଦ୍ଧି ହିସାବରେ କାମ କରିବେ। ଯେଉଁ ଜିନିଷଟା ସତ କଥା, ଯେଉଁଟା ସତ, ସେଇ ଜିନିଷଟା ହିଁ ମୁଁ ଆପଣଙ୍କୁ କହୁଛି। କିଛି ସେମିତି ବଡ଼ ଇଏ ନାହିଁ। ସାଧାରଣ ଭାଷାରେ ଯେଉଁ ଜିନିଷ କହିଲି ଓଡ଼ିଆ ଭାଷାରେ ବୁଝିବା ପାଇଁ, ଆପଣ ନିଜେ ମଧ୍ୟ ଚିନ୍ତା କରିକି ଦେଖିବେ ଯେ ରେଲୱେ କ'ଣ କରିଛି, କ'ଣ ନାହିଁ। ତ ଯିଏ ଯାହାର ରିଟର୍ଣ୍ଣ ଆପଣଙ୍କୁ ଦେଖେଇଦେଲି, 5 ବର୍ଷରେ ଯେତିକି ଯାହା ଥିଲା, ଯେଉଁଟା ଚାର୍ଟର ଷ୍ଟକ୍ ଆପଣଙ୍କର ବେଶୀ ଯେଉଁଟା ୱେଟେଜ୍ ରଖିଛି, ତ ସେଇ ଜିନିଷଟା ଆପଣ ନିଜେ ମଧ୍ୟ ଚେକ୍ କରିଦେବେ। NSE ସାଇଟ୍ରୁ ମୁଁ ଆପଣଙ୍କୁ ଦେଖେଇଲି, ଗୁଗୁଲରୁ କିଛି ଅଲଗା କିଛି କରିକି ଦେଖେଇନି ଯେ ଆପଣ ଏଗୁଡ଼ା କରିପାରିବେନି। ତ କେବଳ ସେ ଯେଉଁ ବନ୍ଦେ ଭାରତ ଚଲେଇଛି, ଆଉ ସେମିତି କିଛି ରେଲୱେର ଖାସ୍ ସେମିତି ନାହିଁ। ଆଉ ଯାହା ଚାଲିଥିବ ଭିତରିଆ, ଦେଖିବା ନ୍ୟୁଜ୍ କ'ଣ ଆସୁଛି, କ'ଣ ନାହିଁ, ତାପରେ ଜଣାପଡ଼ିବ। ତ ଭଲ କଥା, ଯେହେତୁ ଷ୍ଟକ୍ ଯିବା ଅପେକ୍ଷା ଇଣ୍ଡାଇସେସ୍ ନେଇକି ଆସିଛି ଗ୍ରୋ କମ୍ପାନୀ ରେଲୱେର, ତ ବହୁତ ଖୁସି ଲାଗୁଛି। କ'ଣ ପାଇଁ ମନ ଯେଉଁ ଥିଲା ରେଲୱେରେ ଆମେ ଇନଭେଷ୍ଟ କରିବା କି କ'ଣ କରିବା, ମୋର ଯେଉଁ ଥିଲା ଗୋଟେ ଭାବନା, ତ ଠିକ୍ ଅଛି, କିଛି ଦିନ ଯାଉ, ତାକୁ ଦେଖି ସାରିଲା ପରେ ମୁଁ ଯାଇକି ଇନଭେଷ୍ଟ କରିବି। ତ ନିହାତି ଭିଡ଼ିଓ ବନେଇବି। ଯେତେବେଳେ ଇନଭେଷ୍ଟ କରିବି, ଆପଣଙ୍କୁ ନିହାତି ଭିଡ଼ିଓ ବନେଇକି ପ୍ରୋଭାଇଡ଼ କରିବି, ଦେଖେଇବି ଆଉ ଜଣେଇବି ମଧ୍ୟ କ'ଣ ହେଇଛି, କ'ଣ ନାହିଁ। ତ ବର୍ତ୍ତମାନ ମୁଁ ୟାଠୁ ଦୂରେଇକି ରହିଛି। ତାପରେ ଆପଣଙ୍କର ଇଚ୍ଛା, ଆପଣ ଆପଣଙ୍କର ହିସାବରେ, ଆପଣଙ୍କ ବୁଦ୍ଧି ହିସାବରେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି କରିବେ। ତ ମୋ କହିବା କଥା, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ମୁଁ କେବଳ ଏଜୁକେସନ୍ ପର୍ପଜ୍ ପାଇଁ ଭିଡ଼ିଓ ବନାଉଛି ଆଉ ଯେତିକି ମୁଁ ଆନାଲାଇଜ୍ କରିକି ବୁଝିପାରୁଛି, ସେଇ ହିସାବରେ ଆପଣଙ୍କୁ ବତେଇ ଦେଉଛି। ତାପରେ ଆପଣ ଏକ୍ସଟ୍ରା ରିସର୍ଚ୍ଚ କରନ୍ତୁ, ଏକ୍ସଟ୍ରା ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି କାହା ଉପରେ ଆପଣ ଡିପେଣ୍ଡ ହେଇକି ରହିବେନି। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ଯେଉଁ ଜିନିଷଟା ବୁଝେଇଲି ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ, ଆପଣ ବୁଝିପାରୁଥିବେ। ଯଦି କିଛି ବୁଝିନାହାନ୍ତି କି ଜାଣିପାରିଲେନି, କିଛି ଅସୁବିଧା ରହିଗଲା ଆପଣ, ତାହେଲେ ନିହାତି କମେଣ୍ଟ କରନ୍ତୁ, ମୁଁ ସେଇ ଉପରେ ଭିଡ଼ିଓ ବନେଇକି ନେଇକି ଆସିବି। ତ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଯାହାଫଳରେ କି ଫାଇନାନ୍ସିଆଲ ସ୍ଥିତି ଭଲ ରହୁ। ଆଉ ETF safe ଟ୍ରେଡ଼ିଂର ଗୋଟେ ଉଦ୍ଦେଶ୍ୟ, ଆମେ ଏଇଠି ଆସିକି ଦୁଇ ପଇସା ପ୍ରଫିଟ୍ କରିକି ନେବା। କେତେବେଳେ ଯେ ଆମେ କମେ, ମୁଁ କହିବା କଥା, ସାଧାରଣ ଶ୍ରେଣୀର ଲୋକ, ସାଧାରଣ ବର୍ଗର ଲୋକ ଯିଏ ସେମିତି ବେଶୀ ପଇସା କମଉନି, ତ କିଛି ଯେଉଁ ଅଳ୍ପ ପଇସା ଆଣୁଛି, କିଛି ଯେଉଁ ସେଭିଂ କରୁଛି, ସେଇଥିରେ ମୁଁ ପଇସା ଗ୍ରୋ କରିବି, କେମିତି ବଢ଼େଇବି, ସେଇ ଜିନିଷଟା ମୁଁ ଚିନ୍ତା କରେ। ସବୁବେଳେ ମୋର ଉଦ୍ଦେଶ୍ୟ ରୁହେ ଯେ ଷ୍ଟପ୍ ପ୍ରଫିଟ୍ ଲଗାଏ, ପଇସା ସବୁବେଳେ ଆଣେ। କେତେବେଳେ ଲସ୍ କରିକି ମାର୍କେଟକୁ ପଇସା ଦେବା ପାଇଁ ମୁଁ ଚେଷ୍ଟା କରିବିନି। ସେଥିପାଇଁ ETFରେ ମୁଁ ରୁହେ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡରେ। ତ ଓଡ଼ିଶାବାସୀଙ୍କୁ ମୁଁ ଭାବୁଛି ବୁଝିଥିବେ ଓଡ଼ିଆ ଭାଷାରେ ଯେଉଁ ଜିନିଷ ବୁଝେଇଲି। ତ ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଅନ୍ୟ କୌଣସି ଏକ ଟପିକ୍ରେ।